ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଏବେ ୟୁଟ୍ୟୁବ୍ ଦେଖୁଥିଲି। ମୋର 3 ଦିନର ୟୁଟ୍ୟୁବରେ ଯେଉଁ ବ୍ଲଗ୍ ଅପଲୋଡ଼ କରୁଛି, ସେଟାର ଭ୍ୟୁ ବହୁତ ଲୋ ଆସୁଛି। No idea how, no idea why. ସବୁଗୁଡ଼ା ଇମ୍ପ୍ରେସନ୍, ଭ୍ୟୁ ସବୁଗୁଡ଼ା ଲୋ ପଳେଇ ଆସିଲା ସଡ଼ନଲି। ମେ ବି ଆପଣମାନେ ଦେଖୁନାହାନ୍ତି, ତ it's okay, no problem. ଏବେ ଉଠିଲି, ଜଷ୍ଟ ବସିଛି ଏଠି। ବର୍ଷା ପାଗ ହେଇଛି, କୁହୁଡ଼ି ଟିକେ ଟିକେ ହେଇଛି, ବେଶୀ ଅଧିକା ହେଇନି। ଆଜିର ଶ୍ଲୋକ ହେଉଛି: ତ୍ରିଭିର୍ବର୍ଷୈ ସ୍ତ୍ରିଭିର୍ମାସୈ ସ୍ତ୍ରିଭିର୍ଦିନୈ ସ୍ତ୍ରିଭିର୍ପକ୍ଷୈः ଅତ୍ୟୁତ୍କଟୈः ପାପପୁଣ୍ୟୈः ଇହୈବ ଫଲମଶ୍ନୁତେ। ଏହାର ଅର୍ଥ ଯେ 3 ମାସରେ ହଉ, 3 ବର୍ଷରେ ହଉ, 3 ଦିନରେ ହଉ ବା 3 ପକ୍ଷରେ ହଉ, ଅତ୍ୟୁତ୍କଟୈः ପାପପୁଣ୍ୟୈः ଇହୈବ ଫଲମଶ୍ନୁତେ, ଅତ୍ୟୁତ୍କଟ ପାପ ବା ପୁଣ୍ୟର ଏହି ଇହଲୋକରେ ହିଁ ତୁମେ ଫଳ ପାଇଯିବ, ଯାହା ବି ହେଇଯାଉ। ତ ଏବେ ଯାଇକି ଠାକୁର ପୂଜା ସାରିକି ଆସିଲି, ଆଉ ଖାଇଖୁଇ କରିନି। ବ୍ରସ୍ କରିକି ଠାକୁର ପୂଜାଟା ବଡ଼ କାମଟା, ତ ସେଇଟା ସାରିଦେଲି। ଏବେ ଟିକେ ଧୂପଶିଳା ଯିବି। କାଲି ଯେଉଁ ଗ୍ରୋସରୀ ଆଣିଥିଲି, ସେଠି ଆହୁରି 183 ଟଙ୍କା ଦେବା ବାକି ଅଛି। ଯାଇକି ତାକୁ ଦେଇକି ଆସିବି। ଆଉ କିଛି କ'ଣ ଖାଇବି ଭାବୁଛି। ସକାଳ ହେଇଯାଇଥିଲା, କିନ୍ତୁ ସୂର୍ଯ୍ୟ ବାହାରି ନଥିଲେ। ଏବେ ବାହାରିଲେ ସୂର୍ଯ୍ୟ। ଜବା କୁସୁମ ଶଙ୍କାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧନ୍ତାରିଂ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର। ବିନା ସୂର୍ଯ୍ୟରେ ଏ ଦୁନିଆ ଅନ୍ଧାର। କହୁଥିଲ କୁହ। ଲୋକମାନେ ଏଠି ଠାକୁରଙ୍କୁ ଦଉନାହାନ୍ତି ଜିନିଷ, ତୁମେ କିସ କହୁଛ ଏଠି ମୋ ଠାକୁର କଦଳୀ ପାଇନାହାନ୍ତି କେତେ ଦିନ ହେଲାଣି, ଯାଇକି ନେଇକି। କାହିଁକି କାହିଁକି, କାରଣ କୁହ।
ସେଟା ଖାଆନ୍ତି କଦଳୀ, କଦଳୀ ପ୍ରିୟ ଠାକୁର।
ହଁ ନା, ତୁମକୁ ଆସି କହିଥିଲେ ନା?
ଭଲ ପାଆନ୍ତି ରଘୁନାଥ ଆଉ।
ଆଚ୍ଛା, ଏବେ ଟିକେ ଧୂପଶିଳା ଯାଉଛି, ଯାଇକି ସାରିକି ଆସିବି କିଛି କାମ। କଦଳୀ ଆଣିବାର ଅଛି, ପ୍ଲସ୍ ଅଲଗା ଜିନିଷ। ସେପଟେ ଆମ ଗାଁ ପାହାଡ଼। ଦୁଆକି ଆସିଲି। ଏଠି ବର୍ତ୍ତମାନ ଭାଲୁ ଭାଇ ଦୋକାନରେ ଅଛି ଟିକେ ଛଣାଛଣି ନେବା ପାଇଁ। ଆମ ଧୂପଶିଳାର ପ୍ରସିଦ୍ଧ ଛଣାଛଣି ଦୋକାନ। ସେଠି ଛଣାଛଣି ଚାଲିଛି, ଭାଉଜ ବସିକି ଚଲେଇଛନ୍ତି। ଭାଲୁ ଭାଇ ଦୋକାନରୁ ନେଇ ଆସିଲି। ବର୍ତ୍ତମାନ ଟିକେ ମୁଢ଼ି, କଞ୍ଚା ଲଙ୍କା ଆଉ ଛଣାଛଣି ଖାଇଦେବି, ଆଉ ତାପରେ ଯାଇକି ଅଲଗା ଯାହା ତାକୁ ବି କରିଦେଲି। ଏବେ ଟିକେ ବସିକି ପଢ଼ାପଢ଼ି କରିବି। କ୍ଲାଇମେଟ୍ ଯେଉଁ ଟାଇପ୍ର ହେଇଛି, ନିଦ ଖାଲି ଲାଗୁଛି। ତ ଇକିଗାଇ ବହିଟା ଧରିକି ପଳେଇବି ମନ୍ଦିର ପାଖକୁ, ସେଠି ବସିକି ଇକିଗାଇ ବହିଟା ଟିକେ ପଢ଼ିବି। ପାହାଡ଼କୁ ତ ଯିବିନି ଏବେ, କାରଣ ସୂର୍ଯ୍ୟ ଆସିନି ଏବେ ପର୍ଯ୍ୟନ୍ତ। ଥଣ୍ଡା ଅଲଗା ପ୍ରକାର ଲାଗିବ ମୋତେ, ଅଲରେଡ଼ି ଥଣ୍ଡା ହେଇକି ଅଛି। ତ କାମେଷ୍ଟ ପ୍ଲେସ୍ ମୋତେ ଲାଗେ ଏଇଟା, ବସିକି କେହି ଡିଷ୍ଟର୍ବ କରିବାକୁ ନାହିଁ। ତାପରେ ଏଇ ଭ୍ୟୁ, ବସିକି ଆରାମସେ ସୂର୍ଯ୍ୟକିରଣ ଟିକେ ଟିକେ ଖାଇକି ଆରାମସେ ଜଣେ ପାଠ ପଢ଼ିପାରିବ। ଅଲମୋଷ୍ଟ 11ଟା ହେଲାଣି ଆଉ ବସିକି ବୁକ୍ ଚାଲିଛି। ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଶୁଣିଲି ଯେ ଏବେ ଗୁଡି ଦିଦି କଲ୍, ମାନେ ତାଙ୍କୁ କଲ୍ କରିଥିଲି, ତାଙ୍କ I expired କରିଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବସିଛି ଏଠି, ବହୁତ ବଢ଼ିଆ ଭ୍ୟୁ ଅଛି, ଏନ୍ଜୟ କରୁଛି ଭ୍ୟୁକୁ ବି ଆଉ ବୁକ୍ ବି। ଲୋକମାନେ ଆଉ ଏତେ ମୋ ଭିଡ଼ିଓସ୍ ଦେଖୁନାହାନ୍ତି। Maybe they are bored of something, no idea about what they are bored. କିଛି ଅସୁବିଧା ନାହିଁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଦେଖନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ ଯଦି କିଛି ଚେଞ୍ଜେସ୍ ମୋ ବ୍ଲଗ୍ସରେ ଦେଖିବାକୁ ଚାହିଁବେ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ really really thank you, really love you guys. ଆମର ଶୁକ୍ରା ନନା ଝିଅ କିସ କହୁଛୁ କହ।
ହଉଛି ଏଇ ଯେ ଆମର ପାମ୍ପ ଦଉନେ ନା, ଗୋଟେ ଦିନର ପାମ୍ପ ପଳଉଛି କିଆଡେ।
ଏ ପମ୍ପଚର ହେଇଯାଇଛି କି?
ନା, ପମ୍ପଚର କଣ କିସ ପାଇଁ ହବ? ମୁଁ କଣ୍ଟା ଉପରେ ଚଢେଇକି ନେଇନି।
ଆପେ ଆପେ ସେ ପଳଉଛି ନା?
ହଁ, ଆପେ ଆପେ, ମାନେ ପାମ୍ପ ଦେଇଦେବେ, ଫୁ ସେମିତି ହବ ପୁରା।
ଫୁସ୍ ହବ?
ମାନେ ତାର ପାମ୍ପଟା ପଳଉଛି ନା କିସ ହଉଛି, ପବନ ବାହାରି ଯାଉଛି ବୋଧେ।
ଆପେ ଆପେ ନା?
ହଁ, ଆପେ ଆପେ ଫୁସ୍ କି ହେଇଯାଉଛି। ଏ ଆ ଭିତରୁ ଆରି ଭିତରୁ ଆରି ଭିତରୁ ହେଇଯାଉଛି।
ବାହାରି ଯାଉଛି ଆପେ ଆପେ।
ହଁ, ଗୋଟେ ଦିନର ସବୁ ସରିଯାଉଛି।
ଏ ଭାଇ, ଏଠି ଦୁଇ ଜଣ ବସିକି କ'ଣ କରୁଛନ୍ତି? ଏଇ, କ'ଣ କରୁଛ? ସେ ପଳେଇଲାଣି ରାଗିକି, ତାକୁ ମନେ ବୁଝା। ଓଇ, डर नहीं लगता क्या? ଅଲଗା ସବୁ କାମ କରୁଥିଲି, ଟିକେ ବସିକି ଇକିଗାଇର ଅଲଗା ଗୁଡ଼ା ପଢ଼ୁଥିଲି।
ଏବେ ବସିକି ଖିଆଖୁଇ କରିବା। ମା ଫୋନ୍ରେ କଥା ହେଉଛନ୍ତି। ଆନି ଗାଧେଇ, ଆନି ଗାଧେଇଛୁ ନା? ଆନି ଗାଧେଇକି ଏବେ ସବୁ ମସିଣା ଫସିଣା ପକେଇଲେ। ଏବେ ଖାଇବା ଆମେ ସବୁ। ଦେଖିବା ମା ଆଣନ୍ତୁ, କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ଆଜି ଏଇଟା ଅଛି ଭାତ, ମଞ୍ଚୁରିଆନ୍, ଡାଲି, ଆଉ ସେଇଟା ଶାଗ, ଆଉ ସେଟା କି ତରକାରୀଟା? ଏଇଟା ବିଲାତି ବାଇଗଣ ନା କି ସେଇଟା ଆଳୁ ବାଇଗଣ? ଆନି ସେ ତରକାରୀଟା ସାଇଡ଼୍ କରିନି। ଆଳୁ, ବାଇଗଣ, ଛୁଇଁ ସବୁ ତରକାରୀ ଏତିକି ହେଉଛି ଖାଏ। ହଁ, ଧଣିଆ ପତ୍ର। ଆଉ ଏଇଠି ରାକ୍ଷାଶୁଣି କେସ କହୁଛୁ କହନି। ୟୁଟ୍ୟୁବରେ ବହୁତ ଲୋକ ମୋ ଭିଡ଼ିଓ ଦେଖୁନାହାନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବୁ?
ଚିନ୍ତା କରି କାଲି କର।
ଉଠି ସାରିଲିଣି ବହୁତ ବେଳୁ, ମାନେ ଟିକେ ରେଷ୍ଟ ନେଉଥିଲି ଯେତେବେଳେ ବସିକି ଏବେ ଟିକେ ସନଲାଇଟ୍ ନେଉଛି। ମୋ ଝରକା ସାଇଡ଼୍ରୁ ହିଁ ଆସେ ଆଣ୍ଡ ମାନେ ଅବଭିୟସଲି ସମସ୍ତଙ୍କ ଝରକା ସାଇଡ଼୍ରୁ ଆସେ। ମାନେ ମୋର ଟିକେ ସ୍ପେଶିଆଲ୍ ଯେ ସନସେଟ୍ଟା ମୁଁ ଡେଲି ଦେଖିପାରେ ଝରକା ବାଟ ଦେଇକି। ସୋ ଖରା ଟାଣ ଅଛି, ମାନେ ଜଣାପଡ଼ୁଛି ଖରା, ଯେମିତି ଗରମ ଲାଗିବ ସେମିତି ଟାଇପ୍। ବସନ୍ତ ଋତୁ। ଅଲମୋଷ୍ଟ 4:30 ହେଲାଣି ଆଉ ସମସ୍ତେ ଜାଣିଥିବେ ମୁଁ କୁଆଡ଼େ ଯାଉଛି। ତ ମିଳିନି ଏବେ ଯାଏଁ ତିତିଲି, ଖୋଜିବାକୁ ଯାଉଛି, ମିଳିଗଲେ ନେଇକି ଆସିବି। ବେଷ୍ଟ ପାର୍ଟ ହେଉଛି ଆମ ଗାଁର, ଆମ ଗାଁ ପାହାଡ଼ ଆଉ ଏସବୁ ଭ୍ୟୁ। ସେଠି ତା ସାଙ୍ଗମାନଙ୍କ ସାଙ୍ଗରେ ଚରୁଛି, ତା ଗାଈ ସାଙ୍ଗ ଆଉ ତା ବଗ ସାଙ୍ଗ ସମସ୍ତଙ୍କ ସାଙ୍ଗରେ ମିଶିକି ସେ ଚରୁଛି। ତିତିଲି, ସେ ମୋତେ ଦେଖି ସାରିକି ଆଗତୁରା ଯାଇ ସାରିଲାଣି। ତାକୁ ବାନ୍ଧିବା ବି ବହୁତ ସହଜ କାମ ନୁହେଁ, ମୁଣ୍ଡ ମାରିଦେବ। ତା ଦେହରେ ମାଛି ବସୁଛନ୍ତି, ହେଇ ଦେଖନ୍ତୁ, ତା ଦେହରେ ମାଛି ବସୁଛନ୍ତି ବୋଲି ଅଲରେଡ଼ି ସିଏ ଛପକ ଛପକ ଡାକିଲାଣି। ତିତିଲି, ଚରି ସାରିଲୁଣି ନା ନାହିଁ? ତୁ ଜାଣିଛୁ ତୁ ୟୁଟ୍ୟୁବରେ ଅଲରେଡ଼ି ବଦନାମ ଅଛୁ, କିଛି କଥା ମାନୁନୁ ବୋଲି, ଯାଉନୁ ଘରକୁ ବୋଲି। ତିତିଲି, କିଛି କହିବୁ କି? କହୁନୁ ଟିକେ କିଛି। ସେ ତା ସାଙ୍ଗରେ ଲାଗିଲାଣି, ସମସ୍ତଙ୍କ ସାଙ୍ଗରେ ୟାର। ଏଇଟା ଆମର ଗଡ଼ିଆ ତୁଠ। ଆଗରୁ ତ ସାନ ଥିଲି, ଏକ୍ଜାକ୍ଟଲି ଏଇ ପଥର ଉପରେ ବସୁଥିଲି ଆଉ ମା ତାର ବାସନ ମାଜୁଥାଏ, ମୁଁ ବସିକି ସେଇଠି ଖେଳୁଥାଏ। ମଝିରେ ମଝିରେ ମୋତେ ଡାକୁଥାଏ, ଛୁଆ ଛୁଆ, ମୁଁ ଦେଇ ଶୁଣୁଥାଏ। ମେମୋରି ହେଇକି ରହିଗଲା ସେଗୁଡ଼ା ସବୁ। ବଡ଼ ହେଲା ପରେ ଜୀବନ ବର୍ବାଦ। ତିତିଲିକୁ ଛାଡ଼ିକି ଆସିକି ଟିକେ ବସିଛି ପୋଖରୀ ଆଡ଼ରେ। ପବନଟା ବହୁତ ବଢ଼ିଆ ଦେଉଛି, ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ତ ଟିକେ ରିଲ୍ସ ବନେଇବା ପାଇଁ ଆସିଛି, ଇନଷ୍ଟାଗ୍ରାମ ରିଲ୍ସ। ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ନା ଅଧିକା ଥଣ୍ଡା ନା ଅଧିକା ଗରମ, ସେଇ ଟାଇପ୍ର ଲାଗୁଛି। ଆଉ ଚଢ଼େଇମାନେ ବି ବୋବାଉଛନ୍ତି, ସେଇଠି ବସିକି ଫିଲ୍ ନେଉଛି ତାର। ମେଣ୍ଟାଲ ହେଇକି ମୋ ସାଙ୍ଗରେ ଖୁରେଇ ଖୁରେଇ ଲାଗୁଛି, ତାପରେ ତ ତତେ ପିଟିବି ଗୁଡେଇକି।
ତାପରେ ତତେ ଛାଡ଼ିଦେବେ ସବୁ।
କିଏ ଛାଡ଼ିଦବ?
ତମା ନା ସେ ତ।
ଆଉ ତ ଖାଲି ଖାଲିଟାରେ ଖାଲି ଖାଲିଟାରେ ମୋ ସାଙ୍ଗରେ କାହିଁ ଲାଗୁଛୁ ତାହେଲେ?
କିଛି କରିପାରିବୁନି।
ପେଟରେ ପିଟୁଛୁ, ଗୁଇଠା ମାରିବା କଥାରେ ସେଇଠି ଗଡ଼ି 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 ପୁରୁଣା ଓଡ଼ିଆ ଫିଲ୍ମର ଗଡ଼ି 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 ତଳକୁ ଯିବୁ, ଦେଖି ତଳେ ପଡ଼ିକି ମୁଣ୍ଡ ଫାଟି ନଥିବ, କଲର୍ ଲଗେଇକି ମୁଣ୍ଡ ଫାଟିଗଲା ଆକ୍ଟିଂ କରିବୁ। I have no idea କାହା ଗାଁରେ କେମିତି ସନସେଟ୍ ହୁଏ, ବଟ୍ ମୋ ଗାଁରେ ତ ଏମିତି ହୁଏ। କେତେ ମସ୍ତ ଭ୍ୟୁ ଆସୁଛି, ମସ୍ତ ଝାକାସ୍ ବୋଲେ ତ ଝାକାସ୍। ଆଉତି ଭାଉଜ, ମୁଁ ଏବେ କଥା ହେଉଥିଲି ଜଷ୍ଟ ସେଇ ସମୟରେ ଆଉତି ଭାଉଜ ମୁଁ କହିଲି ଭାଉଜ ଏମିତି ଆଉ କେବେ ଆସିବ ସକ୍ସେସ୍ କି? ଭାଉଜ କହିଲେ ଯେ ଜଲ୍ଦି ଆସିବ, ଟେନସନ୍ ନିଅନି ସେ ବିଷୟରେ। ମୁଁ ତାଙ୍କୁ କହିଲି କି ମୁଁ କହିଲି ଏମିତି ଭିଡ଼ିଓରେ ଭ୍ୟୁଜ୍ ହେରିକା କମ୍ ଆସୁଛି ଧୀରେ ଧୀରେ, ଆଉ ଲୋକ ଦେଖୁନାହାନ୍ତି, ମେ ବି ପସନ୍ଦ କରୁନାହାନ୍ତି। ତ ଭାଉଜ 15 ମିନିଟ୍ ପରେ ମେସେଜ୍ କରୁଛନ୍ତି, କିଶନ ତୁମର ସବସ୍କ୍ରାଇବ୍ ବଢ଼ିଲା ନା ନାହିଁ? ମୁଁ ଦେଖିଲା ବେଳକୁ ବଢ଼ିଯାଇଛନ୍ତି ସବସ୍କ୍ରାଇବ୍। ମୁଁ ଏବେ ଜଷ୍ଟ ମୋତେ ହସ ଲାଗିଲା ଦେଖିକି, ଖୁସି ବି ଲାଗିଲା ବହୁତ ସେଇଟା। Thank you ଆଉତି ଭାଉଜ। ସୋ ଏବେ ଜଣେ କଲ୍ କରିଥିଲେ ଓଡ଼ିଶା ବେକେରୀ ହାଉସ୍ରୁ, ଆମ ନୀଳଗିରିରେ ଗୋଟେ ନୂଆ ଖୋଲୁଛି ଓଡ଼ିଶା ବେକେରୀ ହାଉସ୍ରୁ। ଅଲରେଡ଼ି ମୁଁ ତାଙ୍କ କଷ୍ଟମର୍ ଥିଲି, ରେୟାରଲି ଯାଉଥିଲି ତାଙ୍କ ଇଏକୁ। ସୋ ତାଙ୍କର ଯେତିକି ଗୁଗଲ୍ ମ୍ୟାପ୍ରେ ସବୁ ଗୁଡ଼ା ଏଡ଼୍ ଗୁଡ଼ା ମାନେ ଗୁଗଲ୍ ମ୍ୟାପ୍ରେ ତାଙ୍କର ଯେତିକି ସବୁ ଇଏ ଗୁଡ଼ା ମୁଁ ଏଡ଼୍ କରିଦେଇଥିଲି। ତାଙ୍କର ୟା ପୂର୍ବରୁ ଯେଉଁଟା ଥିଲା ବେକେରୀଟା, ତାଙ୍କର ଓଡ଼ିଶା ବେକେରୀ ହାଉସ୍ ନଥିଲା, ଅଲଗା ଗୋଟେ କ'ଣଟା ଥିଲା। ତ ସେଇଟା ମୁଁ ତାଙ୍କ ଗୁଗଲ୍ ମ୍ୟାପ୍ରେ ଏଡ଼୍ କରିକି ସବୁ ଫଟୋଜ୍ ଗୁଡ଼ା ଏଡ଼୍ କରେଇ ଦେଇଥିଲି ତାଙ୍କ ମୋବାଇଲରେ। ତ ସେ ବହୁତ ଖୁସି ହେଇଯାଇଥିଲେ। ଏବେ ମୋତେ କଲ୍ କଲେ ଯେ ଭାଇ, ଆମେ ଡେଲି ବ୍ଲଗ୍ ଆପଣଙ୍କର ଦେଖୁଛେ, ଆଉ କାଇଣ୍ଡଲି କାଲି ସନ୍ଧ୍ୟାବେଳକୁ ଆସିବେ, 4:30 କି 5ଟା ବେଳକୁ ନିହାତି ଆସିବେ। କାଲି ଆମର ଓପନିଂ ହେଉଛି ଓଡ଼ିଶା ବେକେରୀ ହାଉସ୍, ଯେଉଁଟା ବସଷ୍ଟାଣ୍ଡ ପାଖରେ, ନୀଳଗିରି ବସଷ୍ଟାଣ୍ଡ ପାଖରେ। ତ ଆସିକି ସେଠି ଆପଣ ଭିଡ଼ିଓଜ୍ ବନାନ୍ତୁ ଆଉ ଆସି ପହଞ୍ଚନ୍ତୁ ନିହାତି, ଖାଆନ୍ତୁ, ଦେଖନ୍ତୁ ଆଉ ସମସ୍ତଙ୍କୁ ବି କୁହନ୍ତୁ, ଯାଇକି ପହଞ୍ଚନ୍ତୁ ସେଠି। ମୁଁ କହିଲି ହଁ ଭାଇ, ନିହାତି ଆସି ପହଞ୍ଚିବି। ତ କାଲିକା ପାଇଁ ୱେଟିଂରେ ରହିଲି ମୁଁ। ବେଳେବେଳେ ମୋ ଭିତରେ ଯେତେବେଳେ କୁମ୍ଫୁ ପାଣ୍ଡା ଜାଗ୍ରତ ହେଇଯାଏ, ଫାଙ୍କା ଫାଙ୍କାରେ ବସିକି ମୁଁ ଏଇସବୁ ହରକତ ଗୁଡ଼ା କରେ। ତ ଆଜି ମୋର 30ଟା ବ୍ଲଗ୍ କମ୍ପ୍ଲିଟ୍ ହେଲା। ଗୋଟେ ମନ୍ଥର 30 ଦିନର 30ଟା ବ୍ଲଗ୍ କମ୍ପ୍ଲିଟ୍ ହେଲା। ସୋ ଯେଉଁମାନେ 30ଟା ଯାକ ବ୍ଲଗ୍ ଦେଖିଲେ, ସେମାନଙ୍କୁ really really thank you, really love you guys, ସେମିତି ସପୋର୍ଟ ଦେବା ପାଇଁ, ସେମିତି ଭଲ ପାଇବା ଦେବା ପାଇଁ। It is not believable that I have completed 30 vlogs one month journey. So really thank you. ଏବେ ମୋ ସାଙ୍ଗରେ ଗୋଟେ ଡିଜାଷ୍ଟର ଘଟିଲା ଯେ ମୁଁ ପାୱାର ଡିରେକ୍ଟରରେ ଯେତିକି ମ୍ୟୁଜିକ୍ସ, ଯେତିକି ଲେଆଉଟ୍ସ ଆଉ ଭିଡ଼ିଓଜ୍ର ଯେଉଁ ଟେମ୍ପଲେଟ୍ସ ଗୁଡ଼ା ଡାଉନଲୋଡ଼୍ କରି ରଖିଥିଲି, all gone. No idea where, no idea how. I think Google ଫାଇଲ୍ସର ଯେଉଁ ଗୋଟେ ବାହିୟାତ ଜିନିଷ ଯେ ସିଏ ଅଲରେଡ଼ି ଜଙ୍କ୍ସ ଗୁଡ଼ାକୁ ଡିଲିଟ୍ କରିଦିଏ। ସମଟାଇମ୍ସ ସେ ବୁଝିପାରେନି ଯେ ଜଙ୍କ୍ସ ଭିତରେ କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ସ ବି ଥାଏ। ତାକୁ ଲାଗେ ଯେ ମାନେ ତା AI ଯେମିତି ହେଇଛି, ସେଇ ଟାଇପ୍ର ହିଁ ସେ ରିଏକ୍ଟ କରିବ ଅବଭିୟସଲି, ତାର ଫଲ୍ଟ ନୁହେଁ। ତ ଏଇଟା ମୋତେ ଅଧିକା ଡିଷ୍ଟ୍ରାକ୍ଟ କରୁଛି, ଦ ବ୍ୟୁଟି ଅଫ୍ ନେଚର୍। ତ ଏବେ ଡାଉନଲୋଡ଼୍ ଆଉଥରେ କରିକି ଏଡ଼ିଟିଂ କରୁଛି ବ୍ଲଗ୍ସରେ। ଆଜିକା ବ୍ଲଗ୍ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ୱାନ୍ ମନ୍ଥ ପର୍ଯ୍ୟନ୍ତ ମୋ ବ୍ଲଗ୍ସ ଗୁଡ଼ାକୁ ଦେଖିବା ପାଇଁ really really thank you. So love you guys. ଆଉ କ'ଣ କହିବି, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ। ଆଗକୁ ବି ଦେଖନ୍ତୁ।